ଆରାଧ୍ୟା, ଦୁନିଆର ସବୁ ସ୍ୱାମୀ ସ୍ତ୍ରୀ ଆମ ଭଳିଆ ନୁହନ୍ତି ଯେ ସବୁବେଳେ ଝଗଡ଼ା କରନ୍ତି। ତମ ଜେଜେମାଙ୍କ ପାଖରେ ଜେଜେବାପାଙ୍କର ବହୁତ କିଛି ମେମୋରି ଅଛି। ତାଙ୍କୁ ଯଦି ଏସବୁ କରିବା ଭଲ ଲାଗୁଛି, ତାହେଲେ ପ୍ରୋବ୍ଲେମ୍ କ'ଣ? ସେ ତାଙ୍କ ମେମୋରିକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି। ତମେ ତାଙ୍କ ଖୁସିକୁ ଅଟକେଇବାକୁ କାହିଁକି ଚାହୁଁଛ? ହଁ।
ଜେଜେମା, କମ୍ ସେ କମ୍ ମୋ ଆଗରେ ତ ଡ୍ରାମା କରନି। ସତ କୁହ, ତମେ ଆଉ ଗୌତମ ମିଶି କିଛି ତ ଗୋଟେ ପ୍ଲାନ୍ କରିଛ ନା?
ଦେଖିଲୁ ନାତିଆ, ମୁଁ ଖାଲି ମୋ ମନ କଥା କହିଲି, ଆରୁ କେମିତି ମତେ ଦୋଷ ଦଉଛି।
କ'ଣ କହୁଛୁ ଅପା? ଜେଜେମାକୁ ତୁ କନ୍ଦେଇ ଦେଲୁ। ତୋଠୁ ଏସବୁ କେବେ ମୁଁ ଆଶା କରିନଥିଲି।
କ'ଣ ହେଲା ଜେଜେମା? ତମେ କାନ୍ଦୁଛ କାହିଁକି? ଆରାଧ୍ୟା କିଛି କହିଲେ କି?
ନା ନା, ମୁଁ ଜେଜେମାଙ୍କୁ କିଛି ବି କହିନି। ସେ ଡ୍ରାମା କରୁଛନ୍ତି, ତାଙ୍କ କଥା ଜମା ବି ଶୁଣନି।
କଥାରେ ଅଛି ପା, ଝିଅ ଜନ୍ମ ପର ଘରକୁ। ଦେଖୁନ, ଶାଶୁ ଘରେ ପାଦ ଦଉ ଦଉ ମତେ କେମିତି ଭୁଲିଗଲା। ହେ ଜେଜେମା ଆଖିରେ ଲୁହ ତାକୁ ମିଛ ଲାଗୁଛି। ହେ ବୁଢୀର ବୟସ କଥା ବି ଟିକେ ଚିନ୍ତା କଲାନି। ହେ ଭୋଳା ବାବା, ଏଇଦିନ ଦେଖିବାକୁ ତମେ ମତେ ବଞ୍ଚେଇକି ରଖିଥିଲ, ଆଉ ହବନି, ମତେ ତମ ପାଖକୁ ନେଇଯାଅ।
ଦେଖ, ତମେ ଜେଜେମାଙ୍କୁ କନ୍ଦେଇ ଦେଲ ନା, ତମକୁ ଟିକେ ଖରାପ ଲାଗୁନି? ଜେଜେମା, ତମେ କୁହ, ଆମେ କ'ଣ କରିବା? ତମେ ଆନିଭର୍ସରୀ ସେଲିବ୍ରେଟ୍ କରିବାକୁ ଚାହୁଁଛ ନା? ହଁ, ତାହେଲେ ଠିକ୍ ଅଛି, ଆମେ ପୁରା ଧୁମଧାମରେ ସେଲିବ୍ରେଟ୍ କରିବା, ବହୁତ ମଜା କରିବା। ହୁଁ।
ତାହେଲେ ଆରୁକୁ ଆଜି ଦିନଟା ଏଇଠି ରହିବାକୁ ଦିଅ। ମୁଁ ଏକୁଟିଆ ବୁଢୀ ଲୋକ, ଏତେ ସବୁ ଜିନିଷ ମୁଁ ଯୋଗାଡ଼ କରିପାରିବିନି। ଗୋଟେ କାମ କର, କାଲି ଘର ଲୋକଙ୍କୁ ଏକାଠି ନେଇକି ପାଟିକି କାଥରେ ଆସିଯିବ।
ଆରାଧ୍ୟାକୁ ନ ନେଲେ ମମି ରାଗିବ। ଏପଟେ ଜେଜେମାଙ୍କ କଥାକୁ ବି ଇଗ୍ନୋର କରିହେବନି, ନହେଲେ ତାଙ୍କ ମନ ଦୁଃଖ ହେବ। ମୁଁ ମମିକୁ କିଛି ବି କହି ମ୍ୟାନେଜ୍ କରିଦେବି।
ଶିବାଂଶ, କ'ଣ ଭାବୁଛ?
ନା ନା ଜେଜେମା, କିଛି ନୁହଁ। ଆରାଧ୍ୟା, ଜେଜେମା ଯଦି ଏତେ କହୁଛନ୍ତି ତାହେଲେ ଆଜି ତମେ ଏଇଠି ରହିଯାଅ, ମୁଁ ତମକୁ କାଲି ଆସିକି ନେଇଯିବି। ହୁଁ।
ହେଲେ ଶିବାଂଶ।
ଜେଜେମା, ମୁଁ ତମ ତରଫରୁ ମୋ ଘର ଲୋକଙ୍କୁ ଇନଭାଇଟ୍ କରିଦେବି। ହୁଁ, ମୁଁ ଏବେ ଆସୁଛି।
ଖୁସିରେ ରୁହ ବାପା। ନାତିଆ, ଚାଲ ଯିବା, ବହୁତ କାମ ଅଛି ସିଆଡ଼େ ପା।
ଏ ଜେଜେମା କଥା ମୁଁ କିଛି ବୁଝିପାରୁନି। ଜେଜେ ବାପା ତ ନାହାନ୍ତି, ଆନିଭର୍ସରୀ କେମିତି ସେଲିବ୍ରେଟ୍ କରିବେ? ସେ କାଲି କ'ଣ କରିବାକୁ ଚାହୁଁଛନ୍ତି? ଆଉ ଏ ଶିବାଂଶ ନିହାତି ବୋକା, କିଛି ନ ଜାଣି ଜେଜେମାଙ୍କ କଥାରେ ରାଜି ହେଇଗଲେ। ହଁ, କିଛି ବି। ଶିବାଂଶ, ଶିବାଂଶ।
ଆରେ କଲ୍ୟାଣୀ ଅପା, ରୋହିଣୀ ଅପା, ତମେ ଦି ଜଣ କଣ ଆଜି ଭାରି ଖୁସି? ମତେ ବି କୁହ ନା କଣ ହେଇଛି। ଏଇ ରୁହ ରୁହ, ମୁଁ ଆଉ ମମିଙ୍କଠୁ ଗାଳି ଶୁଣିଲି ବୋଲି ତମେ ଦି ଜଣ ହସୁନ ତ?
ନାଇଁ ନାଇଁ ଆରୋହୀ, ଆକ୍ଚୁଆଲି ରାଘବ ନା ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ସରି କହିଲେ, ଆଉ ସିଏ ମୋତେ ଗୋଟେ ରୋଜ୍ ବି ଦେଇଛନ୍ତି। ଏ ଦେଖ, ଏଥିପାଇଁ ମୁଁ ଆଜି ଟିକେ ବେଶୀ ଖୁସି ଅଛି।
ୱାଓ, ରାଘବ ଭାଇ ତାହେଲେ ସିକ୍ରେଟ ଲଭର। ଆମ ଆଗରେ ଆଉ ମମିଙ୍କ ଆଗରେ ପୁରା ଚୁପଚାପ, ଆଉ ରୁମ୍ ଭିତରେ ପୁରା ରୋମାଣ୍ଟିକ। ଆଉ ରୋହିଣୀ ଅପା, ତମେ କାହିଁ ହସୁଛ? ତମକୁ ବି ଫୁଲ ମିଳିଛି କି?
ନା, ମାନେ ରିଷଭ ମୋତେ ଫୁଲ ଦେଇନାହାନ୍ତି, ହେଲେ ଫୁଲର ଗୋଟେ ପାଖୁଡ଼ା ଦେଇଛନ୍ତି।
ତାମାନେ ରିଷଭ ବି। ଚକରି, ମୋ ଛାତି କଣ ହେଇଯାଉଛି, ମୋ ତଣ୍ଟି ଶୁଖିଗଲାଣି। ରାତାରାତି ମୋ ପୁଅମାନେ ବଦଳିଗଲେ। ନାଇଁ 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 ନାଇଁ, ମୁଁ ଆଉ କିଛି ଶୁଣିପାରିବିନି, କିଛି ଶୁଣିପାରିବିନି।
ଦେଖିଲଟି ମା, ମୁଁ ଆପଣଙ୍କୁ ଆଗରୁ କହୁନଥିଲି ସବୁକିଛି କେମିତି ବଦଳିଯିବ? ମୋ କଥା ସତ ହେଲା।
ହଁ ଚକରି, ତୁ ଠିକ କହିଛୁ। ଏ ରାଘବ ଆଉ ରିଷଭ ମୋ ସାମ୍ନାରେ ଟାଣ ଦେଖେଇଉଛନ୍ତି ଆଉ ମୋ ପଛପଟେ ସ୍ତ୍ରୀ ଚର୍ଚ୍ଚା ଚଲେଇଛନ୍ତି।
ତମ ମୁଣ୍ଡ ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ ହେଇନି, ତମେ ପାଗଳ ହେଇଯାଇଛ। ତମ ମୁଣ୍ଡରେ ଟିକେ ହେଲେ ବୁଦ୍ଧି ନାହିଁ। ଜେଜେମା କେତେ ସହଜରେ ତମକୁ ବୋକା ବନେଇଦେଲା, ଆଉ ତମେ ବୋକା ବି ବନିଗଲ। ଶୁଣ, ତାଙ୍କର ଏବେ କିଛି ବି ଆନିଭର୍ସରୀ ନାହିଁ, ତା ପାଇଁ ମୋ ଟାଇମ୍ ଅଛି। ଆଉ ମୋତେ ଗୋଟେ କଥା କୁହ, ସ୍ୱାମୀ ନଥାଇ କିଏ ଆନିଭର୍ସରୀ ସେଲିବ୍ରେଟ୍ କରେ? ହଁ, ମୋତେ ଲାଗୁଛି ଜେଜେମା ଆଉ ଗୌତମ ମିଶି କିଛି ଗୋଟେ ଅଲଗା ପ୍ଲାନ୍ କରୁଛନ୍ତି।
ଆରାଧ୍ୟା, ଦୁନିଆର ସବୁ ସ୍ୱାମୀ ସ୍ତ୍ରୀ ଆମ ଭଳିଆ ନୁହନ୍ତି ଯେ ସବୁବେଳେ ଝଗଡ଼ା କରନ୍ତି। ତମ ଜେଜେମାଙ୍କ ପାଖରେ ଜେଜେବାପାଙ୍କର ବହୁତ କିଛି ମେମୋରି ଅଛି। ତାଙ୍କୁ ଯଦି ଏସବୁ କରିବା ଭଲ ଲାଗୁଛି, ତାହେଲେ ପ୍ରୋବ୍ଲେମ୍ କ'ଣ? ସେ ତାଙ୍କ ମେମୋରିକୁ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି। ତମେ ତାଙ୍କ ଖୁସିକୁ ଅଟକେଇବାକୁ କାହିଁକି ଚାହୁଁଛ? ହଁ।
ଆରାଧ୍ୟା ଏମିତି ଡରିକି କାହିଁକି ଠିଆ ହେଇଛି? ଆରାଧ୍ୟା, ତମକୁ ଇଏ ହଇରାଣ କରୁଛି କି?
ଆରାଧ୍ୟାଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ତମେ କିଏ?
ମୁଁ ତା ଭାଇ।
ରୋମିଲ, ରାଘବ, ସବୁ କିଛି କାମ ପରଫେକ୍ଟ ହେବା ଦରକାର। ବହୁତ ଟାଇମ୍ ୱେଷ୍ଟ ହେଲା। ଏବେ ସ୍ତ୍ରୀର କାନି ଛାଡ଼ି ଟିକେ କାମରେ ଫୋକସ୍ କର, ହେଲା?
ନାଇଁ ଭାଇ, ଆମର କାମରେ ଫୋକସ୍ ଅଛି।
ହେଲେ ସବୁ ଇନଭେଷ୍ଟର୍ସ ମାନେ ଆମକୁ ପଚାରୁଛନ୍ତି ଯେ ଶିବଶଙ୍କର ଗ୍ରୋସରୀ ଷ୍ଟୋର କେବେ ଭଙ୍ଗା ହବ।
ତୁ ସବୁ ଆକାଉଣ୍ଟ ହ୍ୟାଣ୍ଡେଲ କରୁଛୁ ନା? ଶୁଣ, ଯେତିକି କାମ ଦିଆ ହେଇଛି ସେତିକି କର, ବେଶୀ ମୁଣ୍ଡ ଖେଳା ନା।
ଭାଇ, ମୁଁ ଯାହା ଫେସ୍ କରୁଛି ସେଇଟା ଖାଲି ତତେ ଜଣାଉଛି। ଯଦି ଇନଭେଷ୍ଟର୍ସ ମାନଙ୍କୁ ଆମେ ଠିକ୍ ଟାଇମ୍ରେ ରେସ୍ପଣ୍ଡ କରିବାନି, ତାହେଲେ ସେମାନେ ପ୍ରୋଜେକ୍ଟ ଛାଡ଼ିଦେବେ, ଆଉ ଟଙ୍କା ନଥିଲେ।
ତତେ କ'ଣ କହିଲି? ହଁ, ତତେ ଯାହା କହିଲି ସେଇଆ କର, ମତେ ଲେକ୍ଚର ଦେନି।
ହଁ ଭାଇ।
ବାଲିଆ ଗୋଡ଼ି ଲୋଡ୍ କରି ସାଇଡ଼ରେ ରଖ ସାଙ୍ଗେ ସାଙ୍ଗ।
ହଁ।
At the end of day ମତେ ସବୁ ବିଲ୍ସ ଦରକାର। ଆଉ ହଁ, ମୁଁ ଅଫିସକୁ ଆସିବା ଆଗରୁ ଏ ଟେବୁଲ ଉପରେ ସବୁ ବିଲ୍ସ ରହିଥିବା ଦରକାର। Got it?
ହଁ ଭାଇ।
ଭାଇ, ଚାଲ।
ରିଷଭ ଭାଇ କାମରେ ତା ନିଜ ଭୁଲ କେବେ ବି ଦେଖିବନି, ଖାଲି ଆମ ଉପରେ ରାଗିବ।
ହଉ, ଚାଲ। ମାନେ ତମମାନେ କ'ଣ ସ୍କୁଲରେ ପଢ଼ିନ କି? ଆମେ ଭାରତବାସୀ, ବଡ଼ ସାହସୀ, ଆମେ ସମସ୍ତେ ଭାଇ ଭଉଣୀ। ତ ଆରାଧ୍ୟା ବି ମୋ ଭଉଣୀ ହେଲେ ନା? ତ ମୋ ଭଉଣୀକି ଯିଏ ଧମକ ଦବ, ସେ ତା ସ୍ୱାମୀ ହେଇଥାଉ ନା କାହିଁକି, ମୁଁ ତାକୁ ପ୍ରୋଟେକ୍ଟ କରିବି ନା।
ମୁଁ ମୋ ସ୍ତ୍ରୀକୁ ଧମକ ଦେଇନି କି ତାକୁ ମାରିବା ପାଇଁ ଚେଷ୍ଟା କରିନି, ବୁଝିଲ?
ତମେ ଆମଠାରୁ ଦୂରେଇକି ରୁହ। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର, ଏଥିରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଆଉ ଏଠିକି ତମେ କାହିଁକି ଆସିଛ?
ଆରୁ ସତ କହୁଛେ, ମୋର ତା ସହିତ କିଛି ବି ସମ୍ପର୍କ ନାହିଁ। ତାହେଲେ ମୁଁ କାହିଁକି ତାକୁ ବଞ୍ଚେଇବାକୁ ଆସୁଥିଲି? ହଁ, ତମେ ଠିକ୍ କହିଛ। ସରି ସାର୍, ମୋର ଭୁଲ ହେଇଗଲା।
ଆରାଧ୍ୟା, ଏ ଲୋକଟା ମୋତେ ଭାରି ଅଜବ ଲାଗେ। ଇଏ ଯଦି ତମ ଭାଇ ହେଇଥାନ୍ତା, ତାହେଲେ ମୋତେ ଡାଉଟ୍ ହେଇନଥାନ୍ତା। ଛାଡ଼, ତମେ ଯାଅ, ଜେଜେମାଙ୍କ ଆନିଭର୍ସରୀ ପାଇଁ ପ୍ଲାନ୍ କର। ମୋ ଘରକୁ ଯାଇ ରିଷଭ ଭାଇ ଆଉ ମମିକୁ ଏ ବିଷୟରେ କହିଦେଉଛି।
ଆରୁ ଶୁଣ, ଶିବାଂଶ ଆଉ ତୋ ଭିତରେ କିଛି ଘଟିଲା? ସିଏ ତତେ I love you କହିଲା?
ମୁଁ ମୋ ସ୍ତ୍ରୀକୁ ଧମକ ଦେଇନି କି ତାକୁ ମାରିବା ପାଇଁ ଚେଷ୍ଟା କରିନି।
ତାଠାରୁ ବି ବେଶୀ କହିଛନ୍ତି।
ଆରେ ବା, ଇଏ ତ ବହୁତ ବଢିଆ ହେଲା। କହୁନୁ, ମୋ ନାତୁଣୀ ଝିଅ କଣ କହିଲେ?
ଜେଜେମା, ତମକୁ ନା ସିରିଏଲରେ କାମ କରିବାର ଥିଲା, ଟିକେ ଟିକେ କଥାରେ ଖାଲି ଡ୍ରାମା।
ଆରେ ଆରେ ଆରୁ, କୁଆଡେ ଯାଉଛୁ ତୁ? ରହ। ବୋଧେ ମୋ କଥା ଶୁଣି ଲାଜେଇଲା। ବୁଝିଲି ନାତିଆ, ମୋ ଆଇଡିଆଟା କାମ ଦେଲାଣି।
ଘରର ବାକି ସବୁ କାମ ବି ଜଲ୍ଦି ସାରିବାକୁ ପଡ଼ିବ। ଆନିଭର୍ସରୀ ପାର୍ଟି ରଖିଦେଇଛ, ତା ପାଇଁକି ବି ସବୁ ପ୍ଲାନିଂ କରିବାକୁ ପଡ଼ିବ।
ରୋହିଣୀ, କଲ୍ୟାଣୀ, ଆରେ ପୂଜା ଥାଳି ନେଇକି ଜଲ୍ଦି ଆସ।
ଆରାଧ୍ୟା ଅଷ୍ଟମଙ୍ଗଳା ସାରିକି ତା ଶାଶୁ ଘରକୁ ଫେରିଛି। ଶିବାଂଶ, ଆରାଧ୍ୟା କାହିଁ?
ସେ ଆସିନାହାନ୍ତି।
କଣ?
ଶିବାଂଶ, ତା ମାନେ ତମେ ବି ରାଘବଙ୍କ ଭଳି ଆରାଧ୍ୟାଙ୍କୁ ଖରାପ ବିହେଭ୍ କରିଛ, ତାଙ୍କ ଉପରକୁ ହାତ ଉଠେଇଛ? କୁହ, କିଛି ପ୍ରୋବ୍ଲେମ୍ ହେଇଛି କି?
ନା ଅପା, ମତେ କ'ଣ ଲାଗୁଛି କହିଲ, ଶିବାଂଶ ବୋଧେ ଆରାଧ୍ୟାଙ୍କ ପାଇଁ ରୋଜ ନେବାକୁ ଭୁଲି ଯାଇଥିବେ, ସେଇଥିପାଇଁ ସେ ଆଙ୍କୁ ଧକ୍କା ମାରି ଘରୁ ବାହାର କରିଦେଇଛନ୍ତି।
ତାର ତ ଭାରି ସାହସ, ମୋ ପୁଅକୁ ଅପମାନ ଦେଲେ। ଚାଲ ଏବେ ତା ଘରକୁ ଯିବା। ଚକରି, ରିଷଭକୁ କଲ୍ କର। ମୋ ପୁଅ କଣ ଶସ୍ତା ହେଇଛି? ଯିଏ ପାରିବ ସିଏ ମୋ ପୁଅକୁ ଘରୁ ବାହାର କରିଦେବ।
ମମି, ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ଏତେ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ କାହିଁ କରୁଛୁ? ଆରାଧ୍ୟା କାଲି ଆସିବେ। ଆଉ ହଁ, ଆମେ ସମସ୍ତେ ମିଶିକି କାଲି ଆରାଧ୍ୟାଙ୍କ ଘରକୁ ଯିବା,
ହେଲେ ଆମେ ସମସ୍ତେ ଆରାଧ୍ୟାଙ୍କ ଘରକୁ କାହିଁକି ଯିବା?
କାହିଁକି ନା କାଲି ଆରାଧ୍ୟାଙ୍କ ଜେଜେମାଙ୍କର ଆନିଭର୍ସରୀ।
ହେ ଭଗବାନ, କଳିଯୁଗ, ଘୋର କଳିଯୁଗ। ମୋ କାନ କଣ ଶୁଣିଲା? ମୂଳରୁ ସ୍ୱାମୀ ନାହିଁ, ଆନିଭର୍ସରୀ ପାଳନ କରାଯାଉଛି। ବାহ, ହେ ଭଗବାନ, କି କଥା, କଣ ଶୁଣୁଛି ମୁଁ? କୃଷ୍ଣ କୃଷ୍ଣ ହରେ ହରେ ପ୍ରଭୁ।
କାଲି ମୋର ଆନିଭର୍ସରୀ ହବ, ହେଲେ ସତ କଥାଟା ହେଲା ଶିବାଂଶ ଆଉ ଆରୁର ଯୋଡ଼ି ଜମିବ। ଶିବାଂଶ କାଲି ମୋ ଆରୁକୁ ପ୍ରପୋଜ କରିବେ।
ମମି, ତୁ ଏମିତି କାହିଁକି ରିଆକ୍ଟ କରୁଛୁ?
ଆରେ ଆମେ କେମିତିକା ଘରେ ବନ୍ଧୁ ବାନ୍ଧିଛୁ, ତାଙ୍କ ଘରେ ତ ନିୟମ କାନୁନ ବୋଲି କିଛି ବି ନାହିଁ। ସବୁବେଳେ ଦେଖିଲେ ଗୋଟେ ନୂଆ ପାଲା ଆରମ୍ଭ କରିଦଉଛନ୍ତି। ଛି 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 ଛି, କୃଷ୍ଣ କୃଷ୍ଣ ହରେ ହରେ।
ମମି, ଆମେ ଯେମିତି ବାପାଙ୍କୁ ପୂଜା କରୁ, ସେମାନେ ବି ସେମିତି।
ଆରେ ବାବା, ଆମ ପରିବାର ଆଉ ତାଙ୍କ ପରିବାରରେ ବହୁତ ଫରକ ଅଛି। ଆମେ ପୂଜା ପାଠ କରୁ, ତାଙ୍କ ଭଳିଆ ଏମିତି ଥେଇ ଥେଇ ହେଇ ନାଚ କରିକି କାହାକୁ ମନେ ପକଉନା।
ମମି, ଆପଣ ନା ଜମା ଭଲ ନାଚନ୍ତିନି, ସେଇଥିପାଇଁ ବୋଧେ ଡ୍ୟାନ୍ସ କରନ୍ତିନି।
ଆରୋହୀ, ଏଇଟା ନେଇ ଭିତରେ ରଖିଦେଇ ଆସ।
ଶୁଣ ଶିବାଂଶ, ଆମକୁ ଏ ନାଟ ତାମସା ପସନ୍ଦ ନୁହଁ। ତୁ ତାଙ୍କୁ କଲ୍ କରିକି କହିଦେ କି ଆମେ ଏଭଳିଆ ଇଭେଣ୍ଟରେ ଯାଇପାରିବୁନି, ବୁଝିଲୁ? ତୁ କଲ୍ କରିକି ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ମନା କର, କଲ୍ କର, ମନା କର ତାଙ୍କୁ।
ହେଲେ ମମି, ମୁଁ ସେମାନଙ୍କୁ ମନା କେମିତି କରିପାରିବି?
ତୁ କଲ୍ କର ଆଉ ତାଙ୍କୁ କହିଦେ ଆମେ ସେଠିକି କେହି ବି ଯାଇପାରିବୁନି। ଆଉ କହିଦେବୁ ତାଙ୍କୁ କି ଆମ ବୋହୂକୁ ଶୀଘ୍ର ଆମ ଘରକୁ ପଠେଇଦେବେ, ନହେଲେ ଆରାଧ୍ୟା ଯେତିକି ଦିନ ସେଠି ରହିବ ଆହୁରି ବିଗିଡ଼ି ଯିବ। ଜଲ୍ଦି କଲ୍ କର।
ଶିବାଂଶ, କୁହ, ମୁଁ ଆଜି ଗଲିନି ବୋଲି ମମି ରାଗିଲେ କି?
ତାକୁ କହ, ଆମେ କେହି ବି ସେଠିକି ଯାଇପାରିବୁନି।
ଆରାଧ୍ୟା, କାଲି
କାଲି ଯାଇପାରିବୁନି।
ଆମେ ସମସ୍ତେ କାଲି।
ହଁ, କୁହ। ଆରେ କାଲି କାଲି କ'ଣ ହଉଛ, ଆଗକୁ କୁହ।
ଆମେ କାଲି।
ଆରାଧ୍ୟା, ଆକ୍ଚୁଆଲି ଶିବାଂଶ କହିବାକୁ ଚାହୁଁଛି ଯେ କାଲି ତମ ଜେଜେମା ଜେଜେବାପାଙ୍କ ସୁଇଟ୍ ମେମୋରିଜକୁ ସେଲିବ୍ରେଟ୍ କରୁଛନ୍ତି, ଆଉ ଏକଥା ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଏଥିରୁ ଏଇଆ ଜଣାପଡ଼ୁଛି ଯେ ତମ ଜେଜେମା ତାଙ୍କ ଲାଇଫ୍ ପାର୍ଟନରକୁ କେତେ ଭଲ ପାଆନ୍ତି। ଆରାଧ୍ୟା, ତମ ଟେନସନ୍ ନେବନି, ଆମେ ସମସ୍ତେ କାଲି ଯାଇ ଠିକ୍ ଟାଇମ୍ରେ ତମ ଘରେ ପହଞ୍ଚିଯିବୁ। ଓକେ, ଏବେ ମୁଁ ରଖୁଛି, ଏଠି କିଛି ପ୍ରିପାରେସନ୍ ବି କରିବାର ଅଛି।
ଆରୁ, ସେମାନେ ଆସିବାକୁ ମନା କରିଦେଲେ କି? ଶିବାଂଶଙ୍କ ଘର ଲୋକ ତତେ କିଛି କହିଲେ କି?
ଜେଜେମା, ମତେ ଏ ମ୍ୟାଟର ବିଷୟରେ କିଛି ବି କଥା ହେବାର ନାହିଁ।
ଆରୁ, ତୋ ମୁହଁ କାହିଁ ଶୁଖେଇଛୁ? କ'ଣ ହେଇଛି ତ କହ। ତୁ ମନ ଦୁଃଖ କଲେ ମୁଁ ଏସବୁ କିଛି କରିବିନି। ମୋ ପାଇଁ କିଏ ହଇରାଣ ହୁଅନ୍ତୁ କି ବିରକ୍ତି ହୁଅନ୍ତୁ, ସେ କଥା ମୁଁ ଚାହେଁନି। ତା ଛଡ଼ା ଏସବୁ ମୁଁ ତୋ ପାଇଁ କରୁଥିଲି। ଭାବିଲି ଦି ପରିବାର ଏକାଠି ହେଲେ ବହୁତ ହସ ଖୁସି ହବ, ହେଲେ ଏଠି କଥାଟା ଉଲ୍ଟା ପଡ଼ିଗଲା। ଛାଡ଼ ସେସବୁ, ଆମେ ଏସବୁ ଆଉ କେବେ କରିଦେବା। ନାତିଆ, ଆରୁର ସବୁ ଜିନିଷପତ୍ର ନେଇ ଆସେ, ତାକୁ ନେଇ ତା ଶାଶୁଘରେ ଛାଡ଼ିଦେଇଆ।
ହଁ ଜେଜେମା, ମୁଁ ଆସୁଛି। ଚାଲ ଅପା।
ହେଲେ ବାପ ଘରୁ ଶାଶୁଘରକୁ ଗଲା ବେଳକୁ ତ ସ୍ୱାମୀ ଆସିକି ନେଇକି ଯାଆନ୍ତେ ନା?
ହଁ, ଶିବାଂଶ ତୋତେ ସକାଳେ ନେବା ପାଇଁ ଆସିଥିଲେ, ମୁଁ ହିଁ ତାଙ୍କୁ ଅଟକେଇ ଦେଲି। ହେଲେ ଏବେ ମୁଁ ଚାହୁଁନି ଶିବାଂଶଙ୍କ ଘର ଲୋକ ମୋ ପାଇଁ ମନ ଦୁଃଖ କରନ୍ତୁ। ମୋ କଥା ମାନ, ତୁ ତୋ ଘରକୁ ଚାଲିଯା।
ଜେଜେମା, ମୁଁ ପକ୍କା ଯିବି ତ?
ହଁ, ଯା।
ତମେ ପାର୍ଟି ସେଲିବ୍ରେସନ କରିବନି?
ନା, ତୋ ମନ ଦୁଃଖ କରି କି ତୋ ଶାଶୁ ଘର ଲୋକଙ୍କୁ ବିରକ୍ତି କରି ମୁଁ କିଛି ବି ପାର୍ଟି କରିବିନି।
ଜେଜେମା, ଅପା ପୁରା ପାଗଳ ହେଇଗଲାଣି।
ମୁଁ ପାଗଳ ହେଇଗଲିଣି? ଆରେ ମୁଁ ପାଗଳ ହେଇନି, ମୁଁ ବାସ୍ ଡ୍ରାମା କରୁଥିଲି। ବାଇ ଦ we, ତମ ଦି ଜଣଙ୍କୁ କ'ଣ ଲାଗୁଛି? ହଁ, ଆକ୍ଟିଂ ଖାଲି ତମ ଦି ଜଣଙ୍କୁ ହିଁ ଆସେ। ଆରେ ରିଲାକ୍ସ, କାଲି ସେମାନେ ସମସ୍ତେ ଆସୁଛନ୍ତି, ଏବେ ବାସ୍ ଖାଲି ପ୍ରିପାରେସନ୍ସ କରିବା ବାକି ରହିଗଲା।
କେମିତିକା ଝିଅଟେ, ମତେ ତ ପୁରା ଡରେଇ ଦେଇଥିଲା। ଯଦି ମୋର ହାର୍ଟ ଆଟାକ୍ ହେଇଯିବ ନା, ତାହେଲେ ସେଥିପାଇଁ ଆରୁ ହିଁ ଦାୟୀ ହବ।